ଅଧିକାଂଶ ଲୋକଙ୍କ ସ୍ମାର୍ଟଫୋନରେ ସ୍ୱିଗି ଏବଂ ଜୋମାଟୋ ଭଳି ଫୁଡ ଡେଲିଭରି ଆପ୍ ରହିବା ଏକ ପ୍ରକାରର ଆବଶ୍ୟକତାରେ ପରିଣତ ହୋଇଗଲାଣି। କିଛି ଭଲ ଖାଇବା କଥା ଭାବିବା ମାତ୍ରେ ମନେ ପଡ଼ିଯାଏ ସ୍ୱିଗି ଏବଂ ଜୋମାଟୋ। ବର୍ତ୍ତମାନର କରୋନା ମହାମାରୀ ସମୟରେ ମଧ୍ୟ ଏହି ଫୁଡ ଡେଲିଭରି ସେବା ଜାରି ରହିଛି। ଲକ୍‌ଡାଉନ ଏବଂ ସଟ୍‌ଡାଉନରେ ଠିକ୍ ସମୟରେ ଲୋକମାନଙ୍କ ପାଖରେ ନିଜ ମନପସନ୍ଦର ଖାଇବା ପହଞ୍ଚି ପାରୁଛି। କିନ୍ତୁ ଆଜି ସ୍ୱିଗି ଏବଂ ଜୋମାଟୋରେ କାମ କରୁଥିବା ଡେଲିଭରି ବୟ ଏବଂ ହୋଟେଲ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଭୁବନେଶ୍ୱର ବାପୁଜୀନଗର ସ୍ଥିତ ଭେନସ୍ ଇନ୍ ହୋଟେଲରେ ଏଭଳି ପରିସ୍ଥିତି ଉପୁଜିଥିବା ସୂଚନା ମିଳିଛି। ସ୍ୱିଗି ଏବଂ ଜୋମାଟୋ ଯୋଗେ ଭେନସ୍ ହୋଟେଲକୁ ଆସିଥିବା ଅଧିକାଂଶ ଗ୍ରାହକଙ୍କର ଅର୍ଡରକୁ ହୋଟେଲ ସ୍ୱୀକାର କରିଥିଲେ ମଧ୍ୟ ସେସବୁକୁ ଠିକ୍ ସମୟରେ ପ୍ରସ୍ତୁତ କରିପାରି ନଥିବାରୁ ହୋଟେଲ ସାମ୍ନାରେ ଡେଲିଭରି ବୟମାନଙ୍କର ଭିଡ଼ ଲାଗି ରହିଥିଲା। ଯେଉଁଥିପାଇଁ ହୋଟେଲ କାର୍ଯ୍ୟକର୍ତ୍ତା ଏବଂ ଡେଲିଭରି ବୟମାନଙ୍କ ମଧ୍ୟରେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ଅନେକ ଗ୍ରାହକଙ୍କର ଅର୍ଡରକୁ ବାଧ୍ୟ ହୋଇ କ୍ୟାନସଲ କରାଯାଇଥିଲା। କିନ୍ତୁ କରୋନାର ଦ୍ୱିତୀୟ ଲହର ପ୍ରଭାବରେ ଜନଜୀବନ ଏତେ ପରିମାଣରେ କ୍ଷତିଗ୍ରସ୍ତ ହେବା ପରେ ମଧ୍ୟ ଏମାନଙ୍କର ଆଖି କେବେ ଖୋଲିବ? ସାମାଜିକ ଦୂରତାକୁ ଫୁ କରି ଉଡ଼ାଇ ଦେଉଥିବା ଏହି ହୋଟେଲ ମାଲିକମାନଙ୍କର ମନମୁଖୀ କାର୍ଯ୍ୟକଳାପ ହୁଏତ ସ୍ୱିଗି ଏବଂ ଜୋମାଟୋ ପରି ସଂସ୍ଥା, ଯେଉଁମାନେ ଲକ୍‌ଡାଉନ ଏବଂ ସଟ୍‌ଡାଉନ୍ ସମୟରେ ଆପଣଙ୍କ ପାଖରେ ଆପଣଙ୍କର ମନପସନ୍ଦର ଖାଦ୍ୟ ପହଞ୍ଚାଉଛନ୍ତି, ସେମାନଙ୍କ ଉପରେ ସରକାର ଆଉ କଟକଣା ଲଗାଇଦେବେନି ତ? ଭିଡ଼ ସୃଷ୍ଟି କରି କରୋନା ସଂକ୍ରମଣକୁ ପ୍ରୋତ୍ସାହିତ କରୁଥିବା ଏପରି ହୋଟେଲମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନିହାତି ଆବଶ୍ୟକ। ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଏଭଳି ଅନେକ ଖବର ନେଇ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଧନ୍ୟବାଦ। Bureau report, NNS Odia.